ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଅପହଞ୍ଚ ଇଲାକା ଏକୁଲ ସେକୁଲରେ ନୂଆ ସମ୍ଭାବନା ଆଣିଲେ ମୋହନ ସରକାର। ୪ କୋଟି ୪୪ ଲକ୍ଷ ଟଙ୍କା ବ୍ୟୟରେ ପିଛୁଳି ନାଳ ଉପରେ ନିର୍ମାଣ ହେବାକୁ ଯାଉଛି ଅତି ଆବଶ୍ୟକୀୟ ସେତୁ। ଦୀର୍ଘ ବର୍ଷ ପରେ ଅପହଞ୍ଚ ଇଲାକାରେ ଲୋକଙ୍କ ଦୁଃଖ ବୁଝିଛନ୍ତି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ। ଯାତାୟାତରେ ପ୍ରତିବନ୍ଧକ ସହ ବର୍ଷା ଦିନେ ଲୋକଙ୍କ ଯାତାୟାତରେ ବାଧକ ସୃଷ୍ଟି କରି ଆସୁଥିଲା ପିଛୁଳି ନାଳ। ଗର୍ଭବତୀ ମହିଳା ହୁଅନ୍ତୁ ଅବା କୌଣସି ରୋଗୀ ଅଥବା ଲୋକଙ୍କ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ଏକମାତ୍ର ଭରସା ଥିଲା ପିଛୁଳି ନାଳ, ଯାହା ଏକୁଲ ସେକୁଲ ଗାଁର ଲୋକଙ୍କ ଦୁଃଖ ଭାବରେ ଠିଆ ହୋଇଥିଲା। ଏନେଇ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଏକ ସେତୁ ନିର୍ମାଣ ହେବାକୁ ଯାଉଛି, ଯାହା ଆଗାମୀ ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଯୋଜନା ରଖିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପରଜଙ୍ଗ ବିଭୂତି ଭୂଷଣ ପ୍ରଧାନଙ୍କ ସମେତ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଅନୁଗୁଳ ଆରସିସିଏଫ୍, ଢେଙ୍କାନାଳ ଡିଏଫ୍ଓ, ସ୍ଥାନୀୟ ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅପହଞ୍ଚ ଏକୁଲ ସେକୁଲ, କୋଟ ଓ ପୁଟିପାଳ ଗାଁ ଗୁଡ଼ିକର ରୂପରେଖ ଚେଞ୍ଜ ହେବ ବୋଲି ବିଧାୟକ କହିଥିଲେ। ଏଥିସହିତ ଲୋକଙ୍କ ମୌଳିକ ସୁବିଧା ଏବଂ ରୋଜଗାର ପାଇଁ ବିଭିନ୍ନ ଯୋଜନା, ଇକୋ ଟୁରିଜିମ୍, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଆଦି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ ଲୋକଙ୍କ ନିକଟରେ ନେଟୱାର୍କ ସେବା ଦିଆଯାଇଛି, ଯାହା ଆଗାମୀ ଦିନରେ ଏହି ଅପହଞ୍ଚ ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ବିକାଶ ପୁରାପୁରି ଅପହଞ୍ଚ ବୋଲି କହିହେବନି। ବିଗତ ସରକାର ଗୁଡ଼ିକରେ ବି କିଛି କିଛି ଯୋଜନା ଆସିଛି। ମୁଁ ସେଥିପାଇଁ ପୂର୍ବବର୍ତ୍ତୀ ସରକାରମାନଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ଆହୁରି ବହୁତ କାମ ଆସିବା କଥା, ଆସିପାରିନି। ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ବର୍ଷେ 3 ମାସ ଭିତରେ ମୋହନ ମାଝୀ ସରକାରଙ୍କର ରାଜ୍ୟରେ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ତା ଅବସରରେ ଗୋଟିଏ ବ୍ରିଜ୍ ଆମେ ଏଠି କରିପାରିଛୁ। ଆହୁରି କିଛି ବ୍ରିଜ୍ର ଆବଶ୍ୟକତା ଅଛି ଏବଂ ଚାଷ ଜମିକୁ ପାଣିର ଆବଶ୍ୟକତା ଅଛି। ଏ ପଞ୍ଚାୟତଟି ପାହାଡ଼ ଉପରେ, ତିନିଟି ଗାଁ, କାନ୍ତୋଲ ପଞ୍ଚାୟତର ତିନିଟି ଗାଁ ପାହାଡ଼ ଉପରେ ଅବସ୍ଥିତ ଅଛି। ଇଏ ଯାଜପୁର ଜିଲ୍ଲାର ନଗଡ଼ାର ଅପର ପାର୍ଶ୍ୱରେ ଅବସ୍ଥିତ ଅଛି। ନଗଡ଼ାର ଯେଉଁ ସମସ୍ୟା ଅଛି, ପାଖାପାଖି ସେଇଭଳିଆ ଜୁଆଙ୍ଗମାନଙ୍କର ସେଇଭଳିଆ ସମସ୍ୟା ଥିଲା। ଧୀରେ ଧୀରେ 2 କୋଟି 75 ଲକ୍ଷ ଟଙ୍କାରେ ତାଙ୍କ ପାଇଁ ଗୋଟେ ହଷ୍ଟେଲର ବି ତିଆରି ହେବା ପାଇଁ ସରକାର ମଞ୍ଜୁର କରିସାରିଛନ୍ତି। ଶିକ୍ଷା ବିଭାଗ ତାକୁ କରିବ, ଟ୍ରାଇବାଲ ବିଭାଗ ତାକୁ କରିବ। ଏବଂ ଏଠି ଆଉ ଗୋଟେ 13 କିଲୋମିଟରର RD road ହେବା ପାଇଁ ଯୋଜନା ସରିଛି। 3 କୋଟି 71 ଲକ୍ଷ ଟଙ୍କାର ଏଠି ବ୍ରିଜଟେ ମଧ୍ୟ ସାଙ୍କସନ୍ ହେଇସାରିଛି, ତାକୁ ଯାହାକୁ କି ଆଜି ଆମେ ଶୁଭ ଦେଲୁ। ଏବଂ ଆଗାମୀ ଦିନରେ ଆଉ ଯେଉଁଗୁଡ଼ିକ ବାକି ଅଛି, ଆମର ଆଗ୍ରହ ଅଛି, ଯୋଜନା ବି ଅଛି। ଏଠି ଇକୋ ଟୁରିଜିମ୍ କରିବା ପାଇଁ ଆମର ସମସ୍ତଙ୍କର ନିଷ୍ପତ୍ତି ଅଛି। ଏଠି ଇକୋ ଟୁରିଜିମ୍ର ସମ୍ଭାବନା ବହୁତ ଅଧିକ। ଏଠି ଜଙ୍ଗଲ ଯେତିକି ଅଛି, ଏଠିକି ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆସିବେ। ଇଏ ଦଣ୍ଡାଧରର ଉପର ମୁଣ୍ଡରେ ଅବସ୍ଥିତ। କାନ୍ତୋଲ ପଞ୍ଚାୟତର ତଳ ମୁଣ୍ଡରେ ଦଣ୍ଡାଧର ଅଛି ଏବଂ ଉପର ମୁଣ୍ଡରେ ଏକୁଲ ସେକୁଲ, କୋଟ, କୋଟିପାଳ ଏଗୁଡ଼ିକ ଗାଁ ଅବସ୍ଥିତ ଅଛି। ଏଠି ଚିରନ୍ତନ ଆମର ନିତ୍ୟ ଦିନର ସବୁଦିନିଆ ଝରଣା ବି ଏଠି ଅଛି। ତାକୁ ଆମେ କେନାଲ ସିଷ୍ଟମ କରିକିରି ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରିବା ଏବଂ ଏଠିକାର ଲୋକମାନଙ୍କ ପାଇଁ, ଆଦିମ ଜନଜାତିମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ଅଛି। ଏଠି ଗୋଟିଏ ସମସ୍ୟା ଅଛି, ଏଠି ବିଗତ ଦିନରେ ବିଜୁଳି ପହଞ୍ଚି ପାରିନି। ନିଶ୍ଚିତ ଭାବରେ ଲୋକମାନେ ଆହୁରି 4 ବର୍ଷ ପାଇଁ ମୋତେ ବିଧାୟକ ରୂପେ ବାଛିଛନ୍ତି। ମୁଁ ଚେଷ୍ଟା କରିବି ମୋର ବିଧାୟକ ସମୟ ସରିବା ଭିତରେ ନିଶ୍ଚିତ ଭାବରେ ଏଠିକି ଲାଇନ୍ ଆଣିବାର ବ୍ୟବସ୍ଥା ମୁଁ କରିବି। ତେଣୁ
ଆପଣଙ୍କର ବହୁତ ଦିନ ପରେ ଦୀର୍ଘ ଦିନର ଦାବି, କାନ୍ତୋଲ ପଞ୍ଚାୟତ ନୁହଁ, କଙ୍କଡ଼ାହାଡ଼ ବ୍ଲକର ଦାବି, ଅପହଞ୍ଚ ଏରିଆ ଏକୁଲ ସେକୁଲ ପୁଟିପାଳ ପାଇଁ ଆଜି ବିକାଶର ଦିନ, ଖୁସିର ଦିନ, ଐତିହାସିକ ଦିନ। ବ୍ରିଜ୍ ଆପଣଙ୍କର 4 କୋଟି 44 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ କାମ ହେବ 3 କୋଟି 71 ଲକ୍ଷର କାମ ହେବ, ଯେହେତୁ ଲେସ୍ ଟେଣ୍ଡର। ତେଣୁ ଆପଣଙ୍କର ଇଏ ଖୁସିର ଦିନ, ଲୋକମାନଙ୍କ ପାଇଁ ଖୁସିର ଦିନ। ଏ ଅଞ୍ଚଳର ବହୁତ ଦିନର ଗମନାଗମନରେ ୟା ଦ୍ୱାରା ବିକାଶ ହେଇପାରିବ। ଏବଂ ପୂର୍ବ ସରକାର ଅମଳରେ ମଧ୍ୟ ବହୁତ ଗୁଡ଼ିଏ କାମ ହେଇଛି, ସେ ମଧ୍ୟ କିଛି କାମ କରିଛନ୍ତି। ସବୁ ସରକାର, ଇଏ ନୂଆ ସରକାର ପାଇଁ ଇଏ ପ୍ରଥମ କାମ। ପୂର୍ବ ସରକାର ଅମଳରେ ଏଇ ବ୍ରିଜ୍ରେ ମଧ୍ୟ 60 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଥିଲା, ତେଣୁ ସେ ବ୍ରିଜ୍ ହେଇପାରିଲାନି, ଯେହେତୁ ସେ ଟଙ୍କା ଅଧିକ ନୁହଁ, ଯେହେତୁ ବ୍ରିଜ୍ ହେଇପାରିଲା ନାହିଁ।
ତେଣୁ ଏବେ ବର୍ତ୍ତମାନ ନୂଆ ସରକାର ମାନ୍ୟବର ବିଧାୟକ ବିଭୂତି ଭାଇଙ୍କ ଲାଗିକି RD department ତରଫରୁ ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 କୋଟି 71 ଲକ୍ଷ ଟଙ୍କାର ଏ ବ୍ରିଜ୍ କାମ ହେବ, ଆଜି ଶୁଭ ଦିଆଗଲା। ତେଣୁ ଅଞ୍ଚଳବାସୀ ସମସ୍ତେ ଖୁସି ଏବଂ ଏ ଅଞ୍ଚଳ ବିକାଶ ପାଇଁ ଆହୁରି ମଧ୍ୟ ଆଦିବାସୀ ହଷ୍ଟେଲଟିଏ ହେବ। 2 କୋଟି 71 ଲକ୍ଷର ଆଦିବାସୀ ହଷ୍ଟେଲ ହେବ। ଶିକ୍ଷାର କେମିତି ବିକାଶ ହେଇପାରିବ, ୟା ଦ୍ୱାରା ଗମନାଗମନର ବିକାଶ ହେବ ଏବଂ ପୁଟିପାଳରେ ମଧ୍ୟ ଗୋଟିଏ ବ୍ରିଜ୍ ଆବଶ୍ୟକତା, ସିଏ ମଧ୍ୟ ମାନ୍ୟବର ବିଧାୟକଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। ସିଏ ମଧ୍ୟ ଆସ୍ତେ ଆସ୍ତେ ପୁଟିପାଳ କୋର୍ଟରେ ଯେଉଁ ଆସିଲେ ଆପଣ, ସେ ନାଳରେ ମଧ୍ୟ ବ୍ରିଜ୍ ହେବାର ଆବଶ୍ୟକତା, ଛୋଟିଆ ବ୍ରିଜ୍। ସବୁ ଅଞ୍ଚଳର ବିକାଶ, ଜୁଆଙ୍ଗ ଜନଜାତିର ବିକାଶ ପାଇଁ ସରକାର ଲାଗିଛନ୍ତି। କେମିତି ବିକାଶ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିକାଶ ହେଲେ ମଣିଷର ଆର୍ଥିକ ସ୍ଥିତିର, ପ୍ରତ୍ୟେକ ଜନସାଧାରଣର ଆର୍ଥିକ ସ୍ଥିତିର ବିକାଶ ହେବ। ଧନ୍ୟବାଦ।
ଏଇ ବ୍ରିଜଟି ଆମର ପିଛୁଳି ନାଳ ଉପରେ ହେଉଛି, ହାଇ ଲେଭେଲ ବ୍ରିଜ। ଆମର ସରକାରଙ୍କ ଦ୍ୱାରା ଅନୁମୋଦିତ ମୂଲ୍ୟ ରହିଛି 4 କୋଟି 44 ଲକ୍ଷ। ଆଉ ଯେଉଁ ଏଜେନ୍ସିକୁ ଆଗ୍ରିମେଣ୍ଟ ହେଇଛି, ତାର କଷ୍ଟ ରହିଛି 3 କୋଟି 71 ଲକ୍ଷ। ପ୍ରୋଜେକ୍ଟଟିର ସିଡ୍ୟୁଲ୍ ମାନେ ଷ୍ଟାର୍ଟିଂ ଡେଟ୍ ହେଉଛି 9 ସେପ୍ଟେମ୍ବର 2025 ଏବଂ ଆମର ବ୍ରିଜଟି 8 ସେପ୍ଟେମ୍ବର 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ନିର୍ଦ୍ଧାରିତ କରାଯାଇଛି। ବ୍ରିଜଟି ଆମର 53 ମିଟର ଲମ୍ବା ରହିଛି। ଆପ୍ରୋଚ୍ ରୋଡ଼, ପିଚୁ ରାସ୍ତା ଏଥିରେ 200 ମିଟର ହେବ ଆଉ ହୁମ୍ପାଇପ୍ କଲଭର୍ଟର ବି ପ୍ରୋଭିଜନ ରଖାଯାଇଛି। ପୁଟିପାଳ ପାଇଁ ଆମର ତ ପ୍ରପୋଜାଲ ଯାଇଛି, ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନମନ ସ୍କିମ୍ରେ ପଠାଯାଇଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ଆପ୍ରୁଭାଲ ହେଇନି। ଯେବେ ଆପ୍ରୁଭାଲ ହେବ, ଆମେ କାମଟିକୁ ତୁରନ୍ତ ଟେକଅପ୍ କରିବୁ।
ଆଜି ଦେଖନ୍ତୁ, ଦେଶ ସ୍ୱାଧୀନତା ହେବାର ଦୀର୍ଘ କେତେ ଦିନ ହେଇଗଲା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। କେହି କେବେ ଏଠିକି ଆସୁନଥିଲେ, କାହାରି ଚିନ୍ତା ନଥିଲା। ଏଠି ମଣିଷ ଯେଉଁମାନେ ରହୁଛନ୍ତି, ତାଙ୍କୁ କେହି ମଣିଷ ବୋଲି ବି ଭାବୁନଥିଲେ। କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ, ମାନେ ଯେଉଁଟା ଲୋକଙ୍କ ସରକାର, ଆଜି ଲୋକଙ୍କ କଥା ଚିନ୍ତା କରିଛି। ଗତଥର ଇଲେକ୍ସନ ପ୍ରଚାର ସମୟରେ ସେମାନେ କହୁଥିଲେ ଯେ ଆମେ ସାଧାରଣ ମୌଳିକ ସୁବିଧା ପାଇପାରୁନୁ, ଦେହ ପା ଅସୁବିଧା ହେଲେ ଆମେ ଟିକେ ଡାକ୍ତରଖାନା ବି ପହଞ୍ଚି ପାରୁନୁ, ତେଣୁ ଏଇଟା ଆମର ନିହାତି ଆବଶ୍ୟକତା ଅଛି। ଆଜି ସେ ଆବଶ୍ୟକତାରୁ ସରକାରର ବର୍ଷ ପୂର୍ତ୍ତି ଅବସରରେ ଲୋକମାନେ ଯେଉଁ ଭୋଟ ଦେଇଥିଲେ, ତାର ପ୍ରତିଦାନ ସ୍ୱରୂପ ଆଜି ଏଇଠି ଗୋଟେ 4.5 କୋଟି ଟଙ୍କାର ଗୋଟେ ପୋଲ ନିର୍ମାଣ ହେଉଛି ଏବଂ ଏ ରାସ୍ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଅନ୍ତର୍ଭୁକ୍ତ କରାଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟର 2 ଜଣ ଉଚ୍ଚପଦସ୍ଥ ଅଧିକାରୀ ଆମ ସାଙ୍ଗରେ ଅଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏଠିକାର ଅର୍ଥନୀତିର ବିକାଶ ପାଇଁ ଇକୋ ଟୁରିଜିମ୍ ଏଠି ହେବ। ଆଗାମୀ ଦିନରେ ବିଦେଶରୁ ଲୋକ ଆସି ଏଠି ରାତ୍ରି ଯାପନ କରିବେ, ଯାହାଦ୍ୱାରା କି ଅଞ୍ଚଳର ଅର୍ଥନୈତିକ ବିକାଶ ହେବ। ଏସବୁ କାର୍ଯ୍ୟକ୍ରମ ପରେ ମଧ୍ୟ ମୋର ସାଧାରଣ ଜନତାଙ୍କୁ ନିବେଦନ ଅଛି, ଏ ଅଞ୍ଚଳ ଲୋକଙ୍କୁ ଯେଉଁ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଏଠି ଭରପୁର ହେଇକି ଅଛି, ତାକୁ ସୁରକ୍ଷା ସମସ୍ତଙ୍କ ସହଯୋଗରେ ହେଉ ଏବଂ ଏଇ ଯେଉଁ ବିକାଶ ରଥ ଆହୁରି ଦ୍ରୁତ ଗତିରେ ଦୌଡ଼ିବ। ଏଥିପାଇଁ ଆମର ଯେଉଁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ରାଜନୈତିକ ଜୀବନ ଏଇ ଅଞ୍ଚଳରୁ ଆରମ୍ଭ କରିଥିଲେ। ତାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଏସବୁ ହେଉଛି ଏବଂ ସେ ଆମକୁ ବିଭିନ୍ନ ସମୟରେ ଏ ବାବଦ ଗାଇଡ଼ ବି ମଧ୍ୟ କରୁଛନ୍ତି। ତାର ଫଳସ୍ୱରୂପ ଆଜି ଏ ବିକାଶ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ମାନେ ତାର ଆରମ୍ଭ ହେଇଛି। ଏ ଶ୍ରୀ ଗଣେଶ ଦିନେ ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ ହେବ, ଏ ବିଶ୍ୱାସ ମୋର ଅଛି। ଆଜି ଏ କାର୍ଯ୍ୟକ୍ରମରେ ପତ୍ରକାର ବନ୍ଧୁମାନେ ଏ ଅପନ୍ତରା ଜାଗାକୁ, ଏ ଅପହଞ୍ଚ ଜାଗାରେ ଆସି ଅତି ଆଗ୍ରହର ସହିତ ପହଞ୍ଚିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।